ନିଶ୍ଚିତ ରୂପରେ ଦେଖନ୍ତୁ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହିଁ ଫାଇଦା ପହଞ୍ଚେଇଥାଏ। ଆଉ ସେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କିଭଳି ଏଇଠି ପହଞ୍ଚିବ ଆଲୁମିନିୟମ ସେକ୍ଟରରେ ମଧ୍ୟ ଏବଂ ଆଇରନ୍ ଆଣ୍ଡ ଷ୍ଟିଲ୍ ସେକ୍ଟରରେ, ସେଇଥିପାଇଁ ଆମେ ପ୍ରୟାସ କରୁଛୁ।
ଯେଉଁ ଛୋଟ ଛୋଟ କମ୍ପାନୀକୁ ଆପଣ ଋଣ ଦେଲେ, ସେମାନେ ଋଣ ଫେରଉନାହାନ୍ତି, ଆପଣଙ୍କୁ ଆଦାୟ କରୁନାହାନ୍ତି। 2400 କୋଟି ଟଙ୍କା ଋଣ, ଇପିକଲ ଋଣ ପହଞ୍ଚିଗଲାଣି।
ଦେଖନ୍ତୁ, ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଯେଉଁ ମେଟାଲ ସେକ୍ଟରରେ ଆମେ ଏଇଠି ଡାଉନଷ୍ଟ୍ରିମିଂ କରିପାରିବା ଏବଂ ସେଇ ଡାଉନଷ୍ଟ୍ରିମିଂ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସେଇଠି ସ୍ଥାପନା ହେଇପାରିବ, ସେମାନେ ସଫଳ ଇଣ୍ଡଷ୍ଟ୍ରି ହେଇପାରିବେ ଆଉ ଆମରି ଯୁବକ ଯୁବତୀମାନେ ସେଇଠି କାର୍ଯ୍ୟରତ ହେଇପାରିବେ, ସେଇଆ ହିଁ ପ୍ରୟାସ।
ଉଦ୍ଦେଶ୍ୟ ଆପଣଙ୍କର ମହତ ହେଇପାରେ, ଆମେ ସେଥିରେ ସନ୍ଦେହ ନାହିଁ, କିନ୍ତୁ କାର୍ଯ୍ୟକାରିତା ତ ବିଫଳ ହେଇଯାଉଛି।
ଆପଣ ଦେଖନ୍ତୁ, ବହୁତ ଇଣ୍ଡଷ୍ଟ୍ରିଜ୍ ଏବେ ତାର ଡାଉନଷ୍ଟ୍ରିମିଂ ପାର୍କ ଯେଉଁଟା ଛଅଟା ଫୋକସ୍ ସେକ୍ଟରରେ, aluminium, iron and steel, petrochemicals।
2400 କୋଟି ଟଙ୍କା ଋଣ ସାର୍।
ଆପଣ ଦେଖନ୍ତୁ, ଏବେ ହଳଦିଆ ପେଟ୍ରୋକେମିକାଲ୍ସ ଏଠି ଆସିବା ପାଇଁ ପ୍ରୟାସ କରୁଛନ୍ତି। ଆମ ଆଇଓସିଏଲ୍ର ଏକ୍ସପାନ୍ସନ୍ ହେଉଛି। ଏଇଟା ବହୁତ ବଡ଼ ବଡ଼ ପ୍ରକଳ୍ପ ଆଜି ଓଡ଼ିଶା ମାଟିକି ଆସୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ଭିଜନ୍ ଆଜି ସଫଳ ରୂପାୟନ ହେଉଛି।
ଡାଉନଷ୍ଟ୍ରିମ୍ ଏ ବଡ଼ ବଡ଼ କମ୍ପାନୀ ମାନେ କରୁଛନ୍ତି, ହଳଦିଆ ପେଟ୍ରୋକେମିକାଲ୍ସ।
ନିଶ୍ଚିତ ରୂପରେ ସେମାନେ ଡାଉନଷ୍ଟ୍ରିମିଂ ପାର୍କ କରିବେ।
କମ୍ପାନୀ ତିଷ୍ଠି ପାରିଲେନି।
ନାଇଁ, ଡାଉନଷ୍ଟ୍ରିମିଂ ପାର୍କ ପାଇଁ ସେମାନେ ସୁଯୋଗ ସୃଷ୍ଟି କରୁଛନ୍ତି, ଯେଉଁଥିରେ କି ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ାକ ପାଖରେ ଅଧିକ ମ୍ୟାନ୍ ପାୱାର।